ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳିତ ହେଲା ମହାସାବିତ୍ରୀ ବ୍ରତ। ମନ୍ଦିରରେ ପୂଜାର୍ଚ୍ଚନା ସହ ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ପରିବାରର ମଙ୍ଗଳ କାମନା କଲେ ବ୍ରତଧାରୀ ମହିଳା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସାମ୍ପ୍ରତିକ ସମାଜରେ ଆଧୁନିକ ତଥା ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ଲୋକେ ବିଶେଷ ଆକର୍ଷିତ ହେଉଥିଲେ ବି ପରମ୍ପରାରେ ଯେ ପରିବର୍ତ୍ତନ ହୋଇନାହିଁ, ତାହା ପାଳିତ ହେଉଥିବା ମହାସାବିତ୍ରୀ ବ୍ରତରୁ ବେଶ ପରିଲକ୍ଷିତ ହୋଇଛି। ଉତ୍କଳୀୟ ସଂସ୍କୃତିର ଅନନ୍ୟ ପର୍ବ ସାବିତ୍ରୀ ବ୍ରତକୁ ବାଲେଶ୍ୱର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ବିବାହିତା ମହିଳାମାନେ ବେଶ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିର, ଝାଡ଼େଶ୍ୱର ମହାଦେବ ମନ୍ଦିର, ରାଜାବଗିଚା ରାଧାକୃଷ୍ଣ ମନ୍ଦିର, ବାଲିଘାଟ ସ୍ଥିତ ତାରିଣୀ ମନ୍ଦିର, ଓଟି ରୋଡ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ସମେତ ଅନ୍ୟାନ୍ୟ ବିଭିନ୍ନ ଶୈବପୀଠ ଓ ଶକ୍ତିପୀଠରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରରେ ଦେବାଦେବୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଭକ୍ତିପୂତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ବ୍ରତଧାରୀ ମହିଳାମାନେ।
और मैंने वर सावित्री का व्रत किया है अपने हस्बैंड के लिए, उनकी लंबी आयु के लिए। ये व्रत मतलब हमारे बिहार का बहुत ही फेमस व्रत है। इस दिन हम लोग सारा दिन व्रत करते हैं, पूजा करते हैं, फिर शाम में इसको तोड़ते हैं। सुबह उठ के मतलब आते हैं, बरगछ की पूजा करते हैं। फिर इसके बाद यहाँ से जाते हैं तो घर के हस्बैंड को टीका लगाते हैं, उनको फिर वो पंखा से हुकते हैं और आम उनको खिलाते हैं। बस इस तरह से ये व्रत होता है।
ସ୍ୱାମୀଙ୍କ ଦୀର୍ଘ ଜୀବନ ସାଙ୍ଗକୁ ପରିବାରର ମଙ୍ଗଳ କାମନା କରିଥିଲେ ସମସ୍ତେ। ତେବେ ଜୀବନର ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବା ନବବିବାହିତାଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ଲକ୍ଷ୍ୟ କରାଯାଇଥିଲା। ମହିଳାମାନେ ଅନ୍ୟ ସମୟରେ ଯେତେ ବି ଆଧୁନିକତାକୁ ଗ୍ରହଣ କରିଥିଲେ ବି ଅନ୍ତତଃ ପକ୍ଷେ ସାବିତ୍ରୀ ବ୍ରତ ପାଳନ ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଗୃହିଣୀ ପରି ସମସ୍ତ ଉତ୍କଳୀୟ ପରମ୍ପରାକୁ ଗ୍ରହଣ ଦେଖିବାକୁ ମିଳିଥିଲା।
ଏଇଟା ସାବିତ୍ରୀ ଯେମିତି ତା ସ୍ୱାମୀର ଦୀର୍ଘ ମରିଗଲା ପରେ ବି ତା ସ୍ୱାମୀର ଦୀର୍ଘ କାମ କରିକି ଯମକତରୁ ଫେରାଇ ଆଣିଥିଲା, ସେଇ ବିଶ୍ୱାସ ରଖିକି ଆମେମାନେ ସ୍ୱାମୀମାନଙ୍କର ଶୁଭ ମାନସିକି ମଙ୍ଗଳ କାମନା କରିକି ସ୍ୱାମୀର ଦୀର୍ଘାୟୁ ପାଇଁ ଆମେମାନେ କରୁଛୁ। ଆଉ ସାରା ଉପବାସ ରହି ଫୁଲ ଦୀପ ଦେଇ ଠାକୁରଙ୍କୁ ଭକ୍ତି ଭାବରେ ପୂଜା କରିକି ସ୍ୱାମୀର ମଙ୍ଗଳ କାମନା କରୁଛୁ। ଆଉ ଆଜ୍ଞା, ନୂଆ ଲୁଗା ପୂଜା ହେଲା ପରେ ଘରେ ଯାଇକି ପିନ୍ଧାଯିବ। ଆଉ ହଁ, 10 ପ୍ରକାର ଫଳ, 10 ପ୍ରକାର ଫୁଲ, 10 ପ୍ରକାର ଫୁଲ, 10 ପ୍ରକାର ଫଳ। ଆଉ
ତେବେ ପରମ୍ପରା ଅନୁସାରେ ବିବାହିତା ଝିଅମାନଙ୍କ ପାଇଁ ବାପଘରୁ ସାବିତ୍ରୀ ଭାର ଆସିଥାଏ। ଅନ୍ୟପକ୍ଷରେ ବଜାରର ଫଳ ଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ସ୍ୱାମୀମାନେ ସେଥିପ୍ରତି ଭ୍ରୂକ୍ଷେପ ନ କରି ପତିବ୍ରତା ପତ୍ନୀଙ୍କୁ ଖୁସି କରାଇବାକୁ ହାତ ଖୋଲା ଖର୍ଚ୍ଚ କରୁଛନ୍ତି।
ସାବିତ୍ରୀ ବ୍ରତ ସ୍ତ୍ରୀ ଲୋକମାନଙ୍କର ଗୋଟେ ବଡ଼ ଓଷା। ଗାଁଠୁ ଆରମ୍ଭ କରିକି ଟାଉନ ପର୍ଯ୍ୟନ୍ତ ସମସ୍ତେ ପାଳନ କରନ୍ତି। ଧନୀ ଦରିଦ୍ର ସମସ୍ତେ ସ୍ୱାମୀର ଦୀର୍ଘ କାମନା ପାଇଁ ଏ ପାଳନ କରନ୍ତି। ଆଉ ଏ ବାପ ଘରୁ ଲୁଗାପଟା, ଫଳମୂଳ ଆସେ। ଆଉ ଯଦି ପଇସା ପତ୍ର ଦେଲେ ତ ଆମେ ନିଜେ କିଣି କୁଣାକି ଆଣିକି ପାଳନ କରୁ। ଆଉ ଆମେ ଦିନ ସାରା ଉପବାସ ରହୁ। ତାପରେ ମନ୍ଦିରରେ ଭୋଗ ଲଗେଇକି ଲୁଗାପଟା ପୂଜା କରିକି ଆମେ ସ୍ୱାମୀଙ୍କୁ ପୂଜା କରୁ। ତାପରେ ତା ସ୍ୱାମୀର ନୂତନ ବସ୍ତ୍ର ଆମେ ପରିଧାନ କରୁ, ସିଏ ବି ପିନ୍ଧନ୍ତି। ତାପରେ ତାଙ୍କୁ ପୂଜା ଏକା କରି କୁରାକି ଆମେ ଯାହା ଖାଉ, କ'ଣ ଟିକେ ଭୋଗ ଭୋଗ ଖାଉ, ଆଉ କ'ଣ ପାଣି ଟିକେ ପିଉ, ଆଉ କିନ୍ତୁ ଉପବାସ ରହୁ। ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା ପାଇଁ ଆମେ ଓଷାଟା କରୁ।
ସାବିତ୍ରୀ ବ୍ରତର ଫଳ ଦୋକାନଠାରୁ ଆରମ୍ଭ କରି ଲୁଗାପଟା ଓ ଜଳଖିଆ ଦୋକାନରେ ମଧ୍ୟ ଭିଡ଼ ହୋଇଥିବା ଲକ୍ଷ୍ୟ କରାଯାଇଛି। ପତିଭକ୍ତିର ନିଦର୍ଶନ ଭାବେ ନାରୀର ଗାରିମାକୁ ଦୃଷ୍ଟିରେ ରଖି ଭାରତୀୟ ସଂସ୍କୃତି ସାବିତ୍ରୀ ବ୍ରତର ମହାନତା ଯୁଗେ ଯୁଗେ ପ୍ରତିପାଦିତ କରି ଆସିଛି। ପୌରାଣିକ କଥାବସ୍ତୁ ଆଧାରରେ ସତୀ ସାବିତ୍ରୀଙ୍କ ପତିଭକ୍ତି ସ୍ୱାମୀ ସତ୍ୟବାନଙ୍କୁ ନୂଆ ଜୀବନ ପ୍ରଦାନ କରିଥିବା ବେଳେ ଏହା ଭାରତୀୟ ସଂସ୍କୃତି ପାଇଁ ଆଦର୍ଶ ହୋଇ ରହିଯାଇଛି। ଅନୁରୂପ ଭାବେ ଓଡ଼ିଆ ଘରର ବିବାହିତା ମହିଳାମାନେ ଏହାକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଥିବା ଦେଖିବାକୁ ମିଳିଛି।
ଆମେ ଆଗରୁ ମାନି ଆସିଛୁ ଯେ ସାବିତ୍ରୀ ମାନେ ସତ୍ୟବାନକୁ କେମିତି ଯମ ହାତରୁ ବଞ୍ଚେଇଥିଲେ, ଆମେ ସେଇଟା ମାନି ଆସିଛୁ ଯେ ଆମେ ବି ଆଜି ପୂଜା କରିକି ଆମେ ସତ୍ୟବାନକୁ କେମିତି ଇଏ କରିବୁ। ସତ୍ୟବାନକୁ ସେ ସାବିତ୍ରୀ ଯେମିତି ମାନେ ଇଏ କରିଥିଲେ, ତାଙ୍କ ମନ ମାନେ ତାଙ୍କର ଆୟ ବୃଦ୍ଧି ପାଇଁ କେମିତି ମନସ୍କାମନା କରିଥିଲେ, ସେଥିପାଇଁ ସତ୍ୟବାନ ବଞ୍ଚିଥିଲେ। ସେଥିପାଇଁ ଆମେ ବି ସେଇଆ ଇଏ ଆଶା କରିକିରି ଆଜି ଆସିଛୁ ସାବିତ୍ରୀ ଅମାବାସ୍ୟା।
ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହେଉଥିବା ଏହି ସାବିତ୍ରୀ ବ୍ରତରେ ଓଡ଼ିଶାର ପ୍ରତ୍ୟେକ ବିବାହିତା ନାରୀ ସ୍ୱାମୀଙ୍କର ଦୀର୍ଘାୟୁ ସାଙ୍ଗକୁ ନିରାମୟ ଜୀବନ ଓ ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ପୂଜାର୍ଚ୍ଚନା କରିଥିଲେ।